ଭୁବନେଶ୍ୱର ଆଇଆରସି ଭିଲେଜ ହତ୍ୟାକାଣ୍ଡ ଅଭିଯୁକ୍ତଙ୍କୁ ମାଡ଼ ଘଟଣାରେ 5 ଜଣ ଗିରଫ। ସିସିଟିଭି ଫୁଟେଜ ଓ ଭିଡିଓ ଆଧାରରେ ଏହି 5 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ 5 ଜଣଙ୍କ ନାଁରେ ବିଶୃଙ୍ଖଳା ଘଟାଇଥିବା ଅଭିଯୋଗ ନେଇ ବିଭିନ୍ନ ଦଫାରେ ମାମଲା ରୁଜୁ ହୋଇଛି। ପୋଲିସକୁ କର୍ତ୍ତବ୍ୟ କରିବାରେ ରୋକିବା, ଆଇନକୁ ନିଜ ହାତକୁ ନେବା ଓ ବିଶୃଙ୍ଖଳା ସୃଷ୍ଟି କରିବା ଭଳି ବିଭିନ୍ନ ଅଭିଯୋଗକୁ ନେଇ ମାମଲା ରୁଜୁ ହୋଇଛି। ଆଗାମୀ ଦିନରେ ଏପରି ନ କରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି ଭୁବନେଶ୍ୱର ଡିସିପି। ଗତକାଲି ଆଇଆରସି ଭିଲେଜ ଭିଆଇପି କଲୋନୀରେ ଜଣେ ଯୁବକଙ୍କୁ ହତ୍ୟା କରିଥିଲେ ସାଲିଆସାହିର ଦୁଇ ଭାଇ ସାଗର ପୃଷ୍ଟି ଓ ସୁଧୀର ପୃଷ୍ଟି। ପରେ ପୋଲିସ ସେମାନଙ୍କୁ ପିସିଆର ଭ୍ୟାନ୍ରେ ନେଉଥିବା ବେଳେ ସ୍ଥାନୀୟ ଲୋକେ ଦୁଇ ଭାଇଙ୍କୁ ପିସିଆରରୁ ଟାଣି ଆଣି ଆକ୍ରମଣ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅତୁଲ୍ୟ ବାଉତଙ୍କ ନିକଟକୁ। ଅତୁଲ୍ୟ, ଗତକାଲିର ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ଏ 5 ଜଣ କିଭଳି ଭାବରେ ପୁରା ଘଟଣାରେ ସମ୍ପୃକ୍ତ ରହିଥିଲେ, ପୁରା ସୂଚନା କ'ଣ ବର୍ତ୍ତମାନ ମିଳୁଛି?
ସୁପ୍ରିୟା, ଦେଖନ୍ତୁ, ବିଲକୁଲ ରାଜରାସ୍ତା ଉପରେ ଯେଉଁଭଳି ଭାବରେ ବିଚ୍ ରାସ୍ତାରେ ଜଘନ୍ୟ ହତ୍ୟାକାଣ୍ଡ ଘଟାଇଥିଲେ ଗତକାଲି, ରାଜଧାନୀ ଥରହର ହୋଇଥିଲା ଏ ଘଟଣାରେ। ଏବଂ ତାପରେ ହିଁ ଘଟଣାରେ ସ୍ଥାନରେ ହିଁ ଦୁଇ ଜଣ ଅଭିଯୁକ୍ତଙ୍କୁ ସ୍ଥାନୀୟ ଲୋକେ କାବୁ କରିଥିଲେ ଏବଂ ପୋଲିସକୁ ହସ୍ତାନ୍ତର କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ କାଣ୍ଡ ଘଟିଲା, ସେଠି ସ୍ଥାନୀୟ ଲୋକେ ଯେଉଁ ଉତ୍ତ୍ୟକ୍ତ ହୋଇ ଉଭୟ ଅଭିଯୁକ୍ତକୁ, ଯେହେତୁ ସେମାନେ ଘଟଣାସ୍ଥଳରେ ହିଁ ହତ୍ୟା ଦେଖିଥିଲେ, ତେଣୁ ଉଭୟ ଦୁଇ ଜଣଙ୍କୁ କାବୁ କରିବା ସହିତ ପୋଲିସ ପିସିଆର ଭ୍ୟାନ୍ରୁ ବାହାର କରି ପିସିଆର ଭ୍ୟାନ୍ର କର୍ମଚାରୀଙ୍କୁ ଅସଦାଚରଣ କରିଛନ୍ତି, ମହିଳା କର୍ମଚାରୀ, ପୋଲିସ କର୍ମଚାରୀଙ୍କୁ ଅସଦାଚରଣ କରିଛନ୍ତି। ତା ସହିତ ପିସିଆରକୁ ଭଙ୍ଗାରୁଜା କରି ସେ ଯେଉଁ ଉତ୍ତ୍ୟକ୍ତ ଅବସ୍ଥାରେ ଲୋକମାନେ ମାଡ଼ ମାରିଥିଲେ ସେ ଉଭୟ ଅଭିଯୁକ୍ତଙ୍କୁ, ସାଗର ପୃଷ୍ଟି ଏବଂ ସୁଧୀର ପୃଷ୍ଟି, ସେଥିରେ ଓଲଟି ପଦ ତାଙ୍କ ନାଁରେ ଦଫା ଲାଗିଛି। ଯେଉଁ 5 ଜଣଙ୍କୁ ପୋଲିସ ଆଜି ଗିରଫ କରିଛି, ଉଭୟ ପ୍ରଶାନ୍ତ ଦାସ ଯିଏ ମୁଖ୍ୟ ସେଥିରେ କାର୍ପଟଦାର ଥିଲେ, ଯିଏ ପିସିଆରକୁ ପ୍ରଥମେ ଅଟକାଇଥିଲେ, ତାଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି। ତା ସହିତ 5 ଜଣଙ୍କୁ ଗିରଫ କରିଛି ଏବଂ ସେଇ ଘଟଣାରେ 12ରୁ 13 ଜଣ ସମ୍ପୃକ୍ତି ଥିବା ଯାହା ଭିଡ଼ିଓ ଫୁଟେଜରୁ ପୋଲିସକୁ ତଥ୍ୟ ମିଳିଛି ଏବଂ ଘଟଣାସ୍ଥଳରେ ଥିବା ପୋଲିସ କର୍ମଚାରୀ ଏବଂ ପ୍ରତ୍ୟକ୍ଷଦର୍ଶୀ ସେମାନଙ୍କଠାରୁ ତଥ୍ୟ ଓଗାଳିଛି କମିଶନରେଟ୍ ପୋଲିସ। ଯଦିଓ ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି, ଅନ୍ୟପଟେ ଯେଉଁମାନେ ଅଭିଯୁକ୍ତଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ଡିସିପି ଆଜି ନିବେଦନ କରିଛନ୍ତି ଯେ ଆଇନକୁ ହାତକୁ ନିଅନ୍ତୁ ନାହିଁ, ପୋଲିସର ମଧ୍ୟ ଦଣ୍ଡ ବିଧାନ କରିବାର, ଦଣ୍ଡ ଦେବାର କ୍ଷମତା ନାହିଁ, କୋର୍ଟ ହିଁ ଦଣ୍ଡ ଦେବ। ତେଣୁ ଲୋକମାନେ ଆଇନ ହାତକୁ ନ ନେଇ ତାକୁ ପୋଲିସକୁ ହସ୍ତାନ୍ତର କରିଥାନ୍ତେ, ଯାହା ନିୟମ ଥିଲା ସେହା ହିଁ ହେଇଥାନ୍ତା। ସିସିଟିଭି ଘଟଣାସ୍ଥଳରେ ଥିଲା, ସେ ହତ୍ୟାକାଣ୍ଡର ଭିଜୁଆଲ ତା ଦେହରେ କଏଦ ହୋଇଛି, ତାକୁ ଆଧାର କରି ପୋଲିସ ତଦନ୍ତ କରିଥାନ୍ତା। କିନ୍ତୁ ଏ ଘଟଣା ଯେହେତୁ ବିଶୃଙ୍ଖଳା ଆଚରଣ କରିଥିଲେ, ସେଇ 5 ଜଣଙ୍କ ନାଁରେ ଅନେକ ଦଫା ଲାଗିଛି। 353 ପିପିଡି ଆକ୍ଟ, ଏଭଳି ସେକ୍ସନ 4ରେ ଏ ଆକ୍ଟ ମଧ୍ୟ ଲାଗିଛି ସେମାନଙ୍କ ବିରୋଧରେ। ଯେହେତୁ ସରକାରୀ କର୍ମଚାରୀଙ୍କୁ ଅଟକ ରଖିବା, ସରକାରୀ କର୍ମଚାରୀଙ୍କୁ ଅସଦାଚରଣ ବ୍ୟବହାର କରିବା, ଏ ଦିଗରେ ମଧ୍ୟ ଲାଗିଛି। କିନ୍ତୁ ଅନ୍ୟପଟେ ତଦନ୍ତକୁ ମଧ୍ୟ ପୋଲିସ ଆଗକୁ ନେଇଛି ଯେ ହତ୍ୟାକାଣ୍ଡ ଯେଉଁ ଘଟିଲା, ଟୁକୁନା ଦାସ ଓରଫ ତାକୁ ଯିଏ ଆକ୍ରମଣ କରିଥିଲେ ସୁଧୀର ପୃଷ୍ଟି ଓ ସାଗର ପୃଷ୍ଟି, ଘଟଣାର ଆରମ୍ଭ କେଉଁଠି ହେଇଥିଲା, କାହିଁକି ସେମାନେ ଆଜି ହତ୍ୟାକାଣ୍ଡ ଭିଆଇଛନ୍ତି, ସେ ଦିଗରେ ମଧ୍ୟ ଘଟଣା ନୟାପଲ୍ଲୀ ଥାନା ପୋଲିସ ଘଟଣାସ୍ଥଳକୁ ଯାଇଥିଲା, ଉଭୟଙ୍କ ପରିବାର ସହିତ ଆଲୋଚନା କରିଛି ଯେ ପ୍ରକୃତରେ ଆଗରୁ ଯେଉଁ ଶତ୍ରୁତା ଥିଲା, ପୂର୍ବ ଶତ୍ରୁତା ଯେଉଁ ରହିଥିଲା ଟୁକୁନା ଏବଂ ସାଗର ପୃଷ୍ଟି, ସୁଧୀର ପୃଷ୍ଟି ଉଭୟଙ୍କ ଭାଇଙ୍କ ମଧ୍ୟରେ ବ୍ୟବସାୟିକ ଶତ୍ରୁତାରୁ ଆରମ୍ଭ ହୋଇଥିଲା। ନିଶାଗ୍ରସ୍ତ ଅବସ୍ଥାରେ ପୂର୍ବରୁ 2 ଦିନ ତଳେ ଟୁକୁନା ମଧ୍ୟ ତାଙ୍କୁ ଆକ୍ରମଣ କରିଥିଲା। ଏସବୁ କ୍ଷେତ୍ରକୁ ନେଇକି ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ସାଗର ପୃଷ୍ଟି ଏବଂ ସୁଧୀର ପୃଷ୍ଟିକୁ ମଧ୍ୟ ପୋଲିସ ପଚରାଉଚରା କରିଛି, ତାଙ୍କଠୁ ମଧ୍ୟ ଅଧିକ ତଥ୍ୟ ଓଗାଳିଛି। ଗତକାଲି ଡାକ୍ତରୀ ମାଇନା ପରେ ହିଁ ସେମାନଙ୍କଠୁ ପଚରାଉଚରା କରାଯାଇଥିଲା। ପଚରାଉଚରା କରିବା ପରେ ତଥ୍ୟ ମିଳିଛି ଏବଂ ତା ସହିତ ଭିଡ଼ିଓ ଫୁଟେଜ ରହିଛି, ତାକୁ ଆଧାର କରି ମଧ୍ୟ ତଦନ୍ତ ପୋଲିସ ଆଗକୁ ନେଇଛି।
କିନ୍ତୁ ଅତୁଲ୍ୟ, ଅଭିଯୁକ୍ତଙ୍କୁ ମାଡ଼ ଘଟଣାରେ ଅଭିଯୁକ୍ତଙ୍କୁ ଯେଉଁଭଳି ଭାବରେ ପିସିଆର ଭ୍ୟାନରୁ ଟାଣି ଆଣି ସ୍ଥାନୀୟ ଲୋକେ ମାଡ଼ ମାରି ଲହୁଲୁହାଣ କଲେ, ଯାହା ଆମେ ଗତକାଲିର ଚିତ୍ର ମଧ୍ୟ ଦେଖିଲେ ଏବଂ ତାକୁ ନେଇ ଡିସିପି ମଧ୍ୟ ଆଜି ଯାହା କହିଛନ୍ତି, ଅପିଲ ମଧ୍ୟ କରିଛନ୍ତି ଯେ ଆଇନକୁ ହାତକୁ ନିଅନ୍ତୁ ନାହିଁ, ଆଇନ ରହିଛି ଦଣ୍ଡବିଧାନ କରିବା ପାଇଁ, କିନ୍ତୁ ଲୋକେ ଆଇନକୁ ହାତକୁ ନିଅନ୍ତୁ ନାହିଁ ବୋଲି ଡିସିପି ମଧ୍ୟ ଅନୁରୋଧ କରିଛନ୍ତି।
କିନ୍ତୁ ରାଜଧାନୀରେ ଏଭଳି ହତ୍ୟାକାଣ୍ଡ ହେବା ନିହାତି ଭାବରେ ମଣିଷ ଗୋଟେ ମଣିଷ
କିନ୍ତୁ ଅତୁଲ୍ୟ, ଆପଣ ଯାହା କହୁଥିଲେ ଯେ ପାଖାପାଖି 12 ଜଣ ଏହି ଘଟଣାରେ ସାମିଲ ରହିଥିଲେ, ଅର୍ଥାତ୍ ଆଗକୁ ମଧ୍ୟ ଗିରଫଦାରୀ ବଢ଼ିପାରେ, ତଦନ୍ତ ଏବେ ବି ଜାରି ରହିଛି।
ବିଲକୁଲ ତଦନ୍ତ ଜାରି ରହିଛି। ଯେହେତୁ ସେଠାରେ ସିସିଟିଭି ଫୁଟେଜ ଥିଲା, ସୋସିଆଲ ମିଡ଼ିଆରେ ବୁଲୁଥିବା ଭିଡ଼ିଓ ଏବଂ ପୋଲିସ କର୍ମଚାରୀ, ସେଇଠାରେ ଉପସ୍ଥିତ ଥିବା ପୋଲିସ କର୍ମଚାରୀ, ଉଭୟ ସମସ୍ତଙ୍କ ବୟାନକୁ ଆଧାର କରି ପୋଲିସ ତଦନ୍ତ ଆଗକୁ ନେଇଛି। ଯେହେତୁ ଏମାନେ ଆଇନକୁ ହାତକୁ ନେଇଥିଲେ, ସେ ଯେଉଁ ଦୁଇ ଅଭିଯୁକ୍ତଙ୍କୁ ଗୋଡ଼େଇ ଗୋଡ଼େଇ ପିଟୁଥିବାର ଭିଡ଼ିଓ ମଧ୍ୟ ପଦାରେ ବୁଲୁଥିଲା, ସୋସିଆଲ ମିଡ଼ିଆରେ ବୁଲୁଥିଲା, ତାକୁ ଆଧାର କରିଛି ପୋଲିସ। ଏବଂ ଯାହା ଭୁବନେଶ୍ୱର ଡିସିପି କହିବା କଥା ଯେ 12ରୁ 13 ଜଣଙ୍କ ସମ୍ପୃକ୍ତି ଏଥିରେ ରହିଛି, କିନ୍ତୁ ସେଥିମଧ୍ୟରୁ ମାତ୍ର 5 ଜଣଙ୍କୁ ଆଜି ପୋଲିସ ଗିରଫ କରିଛି। ଉଭୟଙ୍କୁ।
ଭିଡ଼ିଓ ଆଧାରରେ ହିଁ ଗିରଫ କରାଯାଇଛି। ସେ ଆଧାର ଗିରଫ କରିବା ପରେ ଆଜି ସନ୍ଧ୍ୟାରେ 5:30ରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି 5 ଜଣଙ୍କୁ। ପୂର୍ବରୁ ଅଭିଯୁକ୍ତଙ୍କୁ କାହିଁକି ସେମାନେ ଆକ୍ରମଣ କଲେ, ଯଦିଓ ଯାହା ଡିସିପି ମଧ୍ୟ ନିଜେ କହିଛନ୍ତି ଯେ ପୋଲିସର ଦଣ୍ଡ ଦେବାର କ୍ଷମତା ନାହିଁ, ଯାହା ଦେବେ ନ୍ୟାୟାଳୟ ଦେବ, କୋର୍ଟ ଦେବ, ବିଚାର ପରେ ହିଁ ତାଙ୍କୁ ଦଣ୍ଡ ବିଧାନର ଯାହା ଅଧିକାର ରହିଛି। କିନ୍ତୁ ସାଧାରଣ ଲୋକଙ୍କୁ ଆଇନକୁ ହାତକୁ ନିଅନ୍ତୁ ନାହିଁ, ଯଦି ଆଇନ ହାତକୁ ନେବେ ସେମାନେ ମଧ୍ୟ ଦଣ୍ଡିତ ହେବେ। ଦେଖନ୍ତୁ, ଉତ୍ତ୍ୟକ୍ତ ହେବା ଠିକ୍ ଅଛି, ଅଭିଯୁକ୍ତଙ୍କୁ କାବୁ କରିବା ଠିକ୍ ଅଛି। ଯେହେତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଲୋକମାନେ ସାହସିକତା ଦେଖାଇଥିଲେ, ସ୍ଥାନୀୟ ଲୋକମାନେ ଉଭୟ ଅଭିଯୁକ୍ତ ହତ୍ୟା କରୁଥିବାର ଦେଖିଥିଲେ ଏବଂ ହତ୍ୟା ପରେ ପରେ ହିଁ ରକ୍ତାକ୍ତ ଅବସ୍ଥାରେ ଉଭୟଙ୍କୁ କାବୁ କରିଥିଲେ, ସେ ପର୍ଯ୍ୟନ୍ତ କଥା ଠିକ୍ ଥିଲା। କିନ୍ତୁ ଯେତେବେଳେ ପୋଲିସକୁ ହସ୍ତାନ୍ତର କରିଦେଲେ ଏବଂ ପୋଲିସ ହସ୍ତାନ୍ତର ହେଲା ପରେ ପିସିଆର ଯେଉଁ 3 ଜଣ ଷ୍ଟାଫ୍ ରହିଥିଲେ ସେମାନେ ପୋଲିସ ଉଭୟ ଅଭିଯୁକ୍ତ ସାଗର ପୃଷ୍ଟି ଏବଂ ସୁଧୀର ପୃଷ୍ଟିଙ୍କୁ ଗାଡ଼ି ଭ୍ୟାନ୍ରେ ବସେଇ ସାରିଥିଲେ ପିସିଆର ଭ୍ୟାନ୍ରେ। କିନ୍ତୁ ତାପରେ ପ୍ରଶାନ୍ତ ଦାସ, ଯାହା ଭିଡ଼ିଓରେ ଅଛି, ପ୍ରଶାନ୍ତ ଦାସ ନାମକ ଜଣେ ଯୁବକ, ସେ ପ୍ରଥମେ ପିସିଆର ଆଗରେ ଅଟକାଇଥିଲା ପିସିଆରକୁ ଏବଂ ତାପରେ ଲୋକ ଅଧିକ ଉତ୍ତେଜିତ ହୋଇଥିଲେ ଏବଂ ପିସିଆର ଭିତରୁ ଉଭୟ ଅଭିଯୁକ୍ତଙ୍କୁ ଟାଣି ଆଣିଥିଲେ କଲର ଧରି। ଏବଂ ଯେତେବେଳେ ଏଇ ଛକା ପଞ୍ଝାରେ ପିସିଆର ଭ୍ୟାନ୍ ମଧ୍ୟ ଭାଙ୍ଗି ରୁଜି ଯାଇଥିଲା। ସେଇ ଆଧାରରେ ଯେହେତୁ ସରକାରୀ ଗାଡ଼ି, ସରକାରୀ ସାମଗ୍ରୀର କ୍ଷତି କରିଥିଲେ, ସରକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିଥିଲେ, ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲେ ଏବଂ ବିଶୃଙ୍ଖଳାଗତ ଆଚରଣ ସେମାନେ ଦେଖାଇଥିଲେ, ଏସବୁ ଦଫା ମଧ୍ୟ ସେମାନଙ୍କ ବିରୋଧ ଲାଗିଛି। ଏ ଦଫା ଲାଗିବା ସହିତ ଆଉ ମଧ୍ୟ ଗିରଫଦାରୀ ବଢ଼ିପାରେ ଆଗକୁ, ଯେହେତୁ ତଦନ୍ତ ଏବେ ମଧ୍ୟ ଚାଲିଛି।
ଯାହା କହିଛନ୍ତି ଯେ 12ରୁ 13 ଜଣଙ୍କର ସମ୍ପୃକ୍ତି ଏ ଘଟଣାରେ ରହିଥିଲା ଅଭିଯୁକ୍ତଙ୍କୁ ମାଡ଼ ମାରିବା ଘଟଣାରେ, ଏବଂ ଏ ଘଟଣାରେ ବର୍ତ୍ତମାନ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ହତ୍ୟା ମାମଲାର ମଧ୍ୟ ତଦନ୍ତ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ଅତୁଲ୍ୟ ବାଉତ, ଆମ ପ୍ରତିନିଧି ଏ ସମ୍ପର୍କରେ ଲାଇଭ୍ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।